ଅନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଦେବା ପରେ ମହେନ୍ଦ୍ର ସିଂ ଧୋନି ପଡ଼ିଆରେ ଆଉ କିଛି ଖେଳ ଖେଳୁଥିବା ଦେଖାଯାଇଛି। ବର୍ତ୍ତମାନ ପୂର୍ବତନ ଭାରତୀୟ ଅଧିନାୟକ ଟେନିସ କୋର୍ଟରେ ହାଜର ହୋଇଗଲେଣି। ଆଜିକାଲି ଆଇପିଏଲ୍ର ପରବର୍ତ୍ତୀ ସିଜିନ୍ରେ ଧୋନିଙ୍କ ବିଷୟରେ ଅନେକ ଚର୍ଚ୍ଚା ହେଉଛି ଯେ ସେ ଆସନ୍ତା ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବେ। କିନ୍ତୁ ଏହି ସମୟରେ ମାହି ଟେନିସ କୋର୍ଟରେ ତାଙ୍କର ସମାନ ଶୈଳୀ ଦେଖାଇଛନ୍ତି। ଧୋନି ଟେନିସ ଖେଳୁଥିବା ଭିଡିଓ ସୋସିଆଲ ମିଡିଆରେ ବେଳକୁ ବେଳ ଭାଇରାଲ ହେବା ଲାଗିଛି। ଭିଡିଓରେ ଏହା ଦେଖିବାକୁ ମିଳିଛି ଯେ ସେ ହାଫ୍ ଟି ସାର୍ଟରେ ଟେନିସ ଖେଳୁଥିବାର ନଜର ଆସିଛନ୍ତି। ଟେନିସ ଖେଳିବା ବେଳେ ମାହି ମଧ୍ୟ ତାଙ୍କର ଲମ୍ବା କେଶ ରଖିଥିବା ଦେଖାଦେଇଛି। ଧୋନିଙ୍କ ପାଖରେ ଜଣେ ବ୍ୟକ୍ତି ତାଙ୍କ ସହ ଖେଳୁଥିବା ଦେଖାଯାଏ। ଭିଡିଓରେ ଦେଖିବାକୁ ମିଳିଛି, ଏହି କୁଲ୍ କ୍ୟାପ୍ଟେନ୍ ସମ୍ପୂର୍ଣ୍ଣ ଭାବେ ସେହି କୁଲ୍ ଅନ୍ଦାଜରେ ଟେନିସ ଖେଳୁଛନ୍ତି। ଧୋନିଙ୍କ ଏହି କୁଲ୍ ଅନ୍ଦାଜ ବା କୁଲ୍ ଷ୍ଟାଇଲ୍ ସମସ୍ତଙ୍କ ହୃଦୟ ଜିତିଛି।